ଝଲସୁଛି ମା ସମଲେଇ ପୀଠ। ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ସମଲେଇ ପୀଠରେ ଆରମ୍ଭ ହେବ ମହାଯଜ୍ଞ। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରର 169 ମନ୍ଦିରକୁ ନିମନ୍ତ୍ରଣ କରାଯାଇଥିବା ବେଳେ ଲୋକାର୍ପଣ ଉତ୍ସବରେ ଯୋଗଦେବେ 3000ରୁ ଅଧିକ ଅତିଥି। ଖୁବ୍ ଆକର୍ଷଣୀୟ ହୋଇଛି ମା ସମଲେଇ ମନ୍ଦିରର ରୂପାନ୍ତରିତ ରୂପ। ଭବ୍ୟ ରୂପାନ୍ତରଣରେ ଦିବ୍ୟ ଅନୁଭୂତି ପାଇବେ ଭକ୍ତ। ଆକର୍ଷଣୀୟ ହୋଇଛି ମନ୍ଦିର ଚାରିପାର୍ଶ୍ୱର ଐତିହ୍ୟ ଦ୍ୱାର। ପଶ୍ଚିମ ଓଡ଼ିଶାର ଆରାଧ୍ୟା ମା ସମଲେଇଙ୍କ ମନ୍ଦିରର ଭବ୍ୟ ରୂପାନ୍ତରଣ କରାଯାଇଛି। ଭକ୍ତଙ୍କୁ ଦିବ୍ୟ ଅନୁଭବ ଦେବା ପାଇଁ ପ୍ରୟାସ କରାଯାଇଛି। ବିଶେଷ କରି ମନ୍ଦିର ସୁରକ୍ଷା, ବିକାଶ ଏବଂ ଭକ୍ତମାନଙ୍କର ସମସ୍ତ ସୁବିଧାକୁ ଗୁରୁତ୍ୱ ଦିଆଯାଇଛି। ଲୋକାର୍ପଣ ପୂର୍ବରୁ ହୋଇଥିବା କଳସ ଯାତ୍ରାରେ ସାମିଲ ହୋଇଥିଲେ 1100 ମହିଳା ଭକ୍ତ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମାଙ୍କ ପୀଠକୁ ଏବଂ ସେଠାରୁ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, ସେହି ବହୁ ପ୍ରତୀକ୍ଷିତ ସମୟ ଆସି ପହଞ୍ଚିଛି, ଯାହାଙ୍କ ପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଅନେକ ଅବଦାନ ରହିଛି। ନିଜ ଜାଗା ସେମାନେ ଛାଡ଼ିଥିଲେ ମାଙ୍କ ଉପଲକ୍ଷେ ଏବଂ ତାର ଆଜି ରୂପାନ୍ତରିତ ରୂପ ଆମେ ଦେଖିବାକୁ ପାଉଛୁ। କ'ଣ ବର୍ତ୍ତମାନର ଦୃଶ୍ୟ, କ'ଣ ବର୍ତ୍ତମାନ ମାଙ୍କର ନୀତିକାନ୍ତି?
ଦେଖନ୍ତୁ, ପ୍ରତୀକ୍ଷାର ଅନ୍ତ ଘଟୁଛି। ଏଠି ଦିବ୍ୟ ଅନୁଭୂତି ପାଇବେ ଶ୍ରଦ୍ଧାଳୁ। ମାଙ୍କର ଏହି ସମଲେଇ ପ୍ରକଳ୍ପ ଆଜି ଉଦ୍ଘାଟିତ ହେବ ଏବଂ ଆପଣ କିଛି ସମୟର ଅପେକ୍ଷା ରହୁଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ 12:50ରେ ଏହାକୁ ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ ଏହାକୁ ସମର୍ପିତ କରିବେ। ତେବେ ଇଏ ରହୁଛି ମା ସମଲେଇଙ୍କର ପୀଠ। ଆପଣ ଦେଖୁଥିବେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି, ଶ୍ରଦ୍ଧାଳୁ ଏବଂ ଯେଉଁମାନେ ଏ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି, ପରିଚାଳନା ଦାୟିତ୍ୱରେ, ସମସ୍ତେ ବର୍ତ୍ତମାନ ସମଲେଇ ପୀଠରେ ରହିଛନ୍ତି। 9ଟାରୁ 2ଟା ସାଧାରଣ ଦର୍ଶନ ବନ୍ଦ ରହିଥିବା ବେଳେ ଶ୍ରଦ୍ଧାଳୁଙ୍କର ଭିଡ଼ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବେ, ସହର ଗୋଟେ ଉତ୍ସବ ପାଳୁଛି ଆଜି, ପଶ୍ଚିମ ଓଡ଼ିଶା ଗୋଟେ ଉତ୍ସବ ପାଳୁଛି ଏବଂ ମା ସମଲେଇଙ୍କର ପୀଠ କିଭଳି ଭାବରେ ଝଲସୁଛି ତାର ସିଧାସଳଖ ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛୁ। ଇଏ ରହୁଛି ଏ ଦିବ୍ୟ ଅନୁଭୂତିର ଦୃଶ୍ୟ। ଆମେ ଯେତେବେଳେ ଶ୍ରଦ୍ଧାଳୁ ଆସୁଛନ୍ତି, ଗୋଟେ ଭବ୍ୟ ପୀଠରେ ଦିବ୍ୟ ଅନୁଭୂତି ପାଇବେ, ଯାହା ସବୁବେଳେ ଆମେ କହୁଥିଲେ ଯେ ପ୍ରକୃତରେ ସମଲେଇ ପୀଠ ବିକାଶକୁ ନେଇକରି ଯେତେବେଳେ ନୂଆ ବ୍ଲୁପ୍ରିଣ୍ଟ କରାଯାଇଥିଲା, ନୂଆ ପରିକଳ୍ପନା କରାଯାଇଥିଲା, ସେହି ପରିକଳ୍ପନା ଆଜି ପୂର୍ଣ୍ଣ ହୋଇଛି ଏବଂ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ହୋମ ଯଜ୍ଞରେ ଫାଟି ପଡୁଛି ଏବଂ ହୋମ ଯଜ୍ଞରେ ବର୍ତ୍ତମାନ ଦେଖିପାରୁଥିବେ, ଏପଟର ଦୃଶ୍ୟ ଆମେ ଟିକେ ଦେଖେଇବାକୁ ଚାହିଁବା ଯେ ହୋମ ଯଜ୍ଞ ରହୁଛି, ହୋମ ଯଜ୍ଞ ଆରମ୍ଭ ହେଲାଣି, ଯୋଉଟା ଗତକାଲି ଅଧିବାସ କାର୍ଯ୍ୟକ୍ରମ ହେଇଥିଲା ଏବଂ ଆଜି ଯଦି ଦେଖିବେ ଅଧିବାସ ପରେ ଆଜି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଯଜ୍ଞ କାର୍ଯ୍ୟରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର 30 ଜଣ ବିଦ୍ୱାନ ପଣ୍ଡିତ ଏ ମହାଯଜ୍ଞରେ ସାମିଲ ହେଇଛନ୍ତି। ଇଏ ରହୁଛି ମୁଖ୍ୟ ଯଜ୍ଞ କୁଣ୍ଡ, ଯୋଉଠି ସକାଳୁ ଏଭଳି ମନ୍ତ୍ର ଜପ ଉଚ୍ଚାରଣ ଲାଗି ରହିଛି ଏବଂ ଏଇଭଳି ଭାବରେ ଆପଣ ଦେଖୁଥିବେ ସମଲେଇ ପୀଠର ବିକାଶ, ଯାହା ପଶ୍ଚିମ ଓଡ଼ିଶାବାସୀଙ୍କର ଗୋଟେ ବଡ଼ ଦାବି ରହୁଥିଲା ସବୁବେଳେ ଯେ ମାଙ୍କର ପୀଠ କେମିତି ଝଲସିବ, ତାର ଗୋଟେ ଦିବ୍ୟ ଅନୁଭୂତି ଆପଣ ଦେଖିପାରୁଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଆଜି 12:30ରେ ମୁଖ୍ୟମନ୍ତ୍ରୀ ଏଠି ଆସିବେ, ମାଙ୍କର ଦର୍ଶନ କରିବେ ଏବଂ 12:50ରେ ଏହାକୁ ଲୋକାର୍ପଣ କରିବେ। ତେବେ ଆପଣ ଜାଣିଥିବେ ଯେ ଏନେଇ 169ଟି ମନ୍ଦିର ବା ଦେବାଳୟକୁ ନିମନ୍ତ୍ରଣ ଯାଇଛି, ଯେଉଁମାନେ ଜଣେ ପୂଜକ କିମ୍ବା ଜଣେ କମିଟି ସଦସ୍ୟ ମିଶି 2 ଜଣ ଏ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗଦାନ କରିବେ ଏବଂ ସେଇମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଆମେ ନେଇଯାଉଛୁ ଯଜ୍ଞସ୍ଥଳକୁ, ଯେଉଁଠି ବର୍ତ୍ତମାନ ମନ୍ତ୍ର ଯଜ୍ଞ, ଏ ଯଜ୍ଞସ୍ଥଳରେ ମନ୍ତ୍ର ଜପ ଚାଲିଛି ଏବଂ ଆଜିଠୁ ବିଧିବଦ୍ଧ ଭାବରେ ଏଇଠି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତ ନିଶ୍ଚିତ ଭାବରେ ଗୋଟେ ଦିବ୍ୟ ଅନୁଭୂତି ପାଉଛନ୍ତି ଶ୍ରଦ୍ଧାଳୁ ଆଜିଠାରୁ ଏବଂ ଏ ଚିତ୍ର ହିଁ ବୟାନ କରୁଛେ ଯେ କିଭଳି ଭାବରେ ଏଠି ମାଙ୍କର ଯେଉଁ ଲୋକାର୍ପଣ ଉତ୍ସବ ପାଇଁ ଯେଉଁ ତିଥି ବା ନିର୍ଘଣ୍ଟ ସମୟ କରାଯାଇଥିଲା ତାହା ପାଖେଇ ଆସୁଛି। ଏବଂ ପୂର୍ବରୁ ଆପଣ ଯେମିତି ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ 4 ଏକର ଜାଗାରେ ସଂକୁଚିତ ହେଇକି ରହିଥିଲା ମାଙ୍କର ପୀଠ ଏବଂ ତାହା ବର୍ତ୍ତମାନ 38 ଏକର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏବଂ ଆପଣ ଜାଣିଥିବେ ଯେ ମାଙ୍କର ଏଇ ଯେଉଁ ଦିବ୍ୟ ଅନୁଭୂତି ପାଇବା ପାଇଁ କେବଳ ଓଡ଼ିଶା ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡରୁ ମଧ୍ୟ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ମାଙ୍କର ଦିବ୍ୟ ଅନୁଭୂତି ନେଇଥାନ୍ତି। ତ ସେଇ ସମୟକୁ ଅପେକ୍ଷା ରହୁଥିଲା ଯେ ପ୍ରକୃତରେ ଯେତେବେଳେ ଇଏ ପରିବ୍ୟାପ୍ତି ହେବ, ପ୍ରକଳ୍ପ ଆଗକୁ ଯିବ, ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯେ କିଭଳି ଭାବରେ ମନ୍ତ୍ର ଜପ ଯଜ୍ଞ ବର୍ତ୍ତମାନ ଆରମ୍ଭ ହେଇଛି। ଏଭଳି ଅନ୍ୟ ଚାରୋଟି ଦ୍ୱାରରେ ମଧ୍ୟ ଚାରୋଟି ଯଜ୍ଞକୁଣ୍ଡ କରାଯାଇଛି ଏବଂ ସେଇ ଚାରୋଟି ଦ୍ୱାରରେ ମଧ୍ୟ ଏଇଭଳି ଭାବରେ ଯଜ୍ଞ ଆରମ୍ଭ ହୋଇଗଲାଣି। ଏବଂ ଆପଣ ଦେଖୁଥିବେ ଯେ ସମ୍ବଲପୁର ସହରକୁ ବର୍ତ୍ତମାନ ହଜାର ହଜାର ଶ୍ରଦ୍ଧାଳୁ ଆସି ସାରିଲେଣି ଏବଂ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଅନେଇ ରହିଛନ୍ତି। ଆମେ ଟିକେ ପୂଜକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି। ବର୍ତ୍ତମାନ କ'ଣ ପୂଜା ପାଠ ଚାଲିଛି ଆଜ୍ଞା?
ବର୍ତ୍ତମାନ ଆଜି ପୂଜା ଆରମ୍ଭ ହେଇଯାଇଛି। ଆମର ପୂଜା କର୍ମ ସ୍ୱସ୍ତି ବାଚନର ସୂର୍ଯ୍ୟ ପୂଜାର ସବୁ ଚାଲିଛି। ଏବେ ବର୍ତ୍ତମାନ ସେଇଟା ପୂଜା ଚାଲିବ ପୁଣି 31 ତାରିଖ ଦିନ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଯାହା ସୂଚନା ରଖୁଥିଲେ ଯେ ପ୍ରକୃତରେ ବର୍ତ୍ତମାନ ସୂର୍ଯ୍ୟ ପୂଜା ଆରମ୍ଭ ହୋଇସାରିଲାଣି ଏବଂ କିଛି ସମୟ ଭିତରେ ଯଦି ଆରମ୍ଭ ହେବ ଏବଂ କିଛି ସମୟ ଭିତରେ ଆପଣ ଦେଖୁଥିବେ ଯେତେବେଳେ ଏଇଭଳି ଭାବରେ ଅନ୍ୟ ଚାରୋଟି ଯଜ୍ଞକୁଣ୍ଡରେ ମଧ୍ୟ ଯଜ୍ଞ ଆରମ୍ଭ ହେବ, କିଭଳି ଭାବରେ ଯଜ୍ଞକୁଣ୍ଡ ମଧ୍ୟ ସଜେଇଛି, ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଅନୁଭୂତି ନିଶ୍ଚିତ ଭାବରେ ଏଥିରୁ ମିଳୁଥିବ, ଏହା ହିଁ ଆଶା କରିବା। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ ତେବେ ଏକା ସାଙ୍ଗରେ ଯେତେବେଳେ ଲକ୍ଷାଧିକ ଶ୍ରଦ୍ଧାଳୁ ମଧ୍ୟ ଆସିବେ, ସେହି ସମୟରେ ମଧ୍ୟ ଏ ସମଲେଇ ପ୍ରକଳ୍ପର ଏ ଯେଉଁ ନୂଆ ପ୍ରକଳ୍ପ ଆଜି ଲୋକାର୍ପିତ ହେବାକୁ ଯାଉଛି ତାର ଅନୁଭୂତି ନେଇପାରିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ବିଦ୍ୱାନ ପଣ୍ଡିତ ରହିଛନ୍ତି ଯେଉଁମାନେ ମନ୍ତ୍ର ଜପ କରୁଛନ୍ତି ଏବଂ ଯଜ୍ଞ ଗୋଟେ ପ୍ରକାର ଆରମ୍ଭ ହୋଇଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଆରମ୍ଭ ହେବ, ଯାହା ଆମେ ପୂଜକଙ୍କ ପ୍ରତିକ୍ରିୟା ନେଉଥିଲୁ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯଜ୍ଞ କୁଣ୍ଡ ଯାହା ରହିଛି ଏଠୁ ଏବଂ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ତାଙ୍କର ମଧ୍ୟ ଟିକେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କେଉଁ କେଉଁ ସ୍ଥାନରୁ ଆସିଛନ୍ତି। ଆଜ୍ଞା, ଆପଣ କେଉଁ ମନ୍ଦିର କେଉଁ ଜାଗାରୁ ଆସିଛନ୍ତି, ଆପଣଙ୍କ ଟିକେ ପରିଚୟ ଚାହିଁବୁ।
ଓଁ ନମଃ ଶିବାୟ। ଆମେ ଭଦ୍ରକ ଜିଲ୍ଲାର ବାବା ଆଖଣ୍ଡଳମଣିଙ୍କ ପୀଠ, ଯେଉଁ ରାଜ୍ୟର ଏକ ଖ୍ୟାତିନାମା ଶୈବପୀଠ ଯାହାକୁ କୁହନ୍ତି, ସେ ଆମେ ଶୈବପୀଠ ବାବା ଆଖଣ୍ଡଳମଣି ପୀଠରୁ ଆସିଛୁ। ଯେଭଳି ଭାବରେ ମା ସମଲେଇଙ୍କର ନିଉତା ଯାଇଥିଲା ବାବାଙ୍କ ପାଖକୁ, ଯେ ସେବାୟତମାନେ ଯେଭଳି ଭାବରେ ସେଠୁ ଯେଉଁ ପୀଠର ମୂର୍ତ୍ତିକା ଏବଂ ଯେଉଁ ଦେଖିପାରୁଥିବେ ନେତ ଏବଂ ମୋ ପାଖରେ ଅଛି ଜଳ ମଧ୍ୟ ଆସିଛି, ଆମର ବାବାଙ୍କ ପାଖରୁ ଜଳ ଆସିଛି। ସେଭଳି ଭାବରେ ଆମେ ଯଜ୍ଞ ମଣ୍ଡପରେ ତାକୁ ଆମେ ସମର୍ପଣ କରିବୁ ଏବଂ ମାଆଙ୍କ ପାଇଁ ଯେଉଁ ଚୁନେରି ଆଣିଥିଲୁ ସିନ୍ଦୁର ତା ମା ପାଖରେ ସମର୍ପଣ କଲା ପରେ ବର୍ତ୍ତମାନ ଯଜ୍ଞ ମଣ୍ଡପକୁ ଆସିଛୁ। ଯଜ୍ଞ ମଣ୍ଡପ ତାକୁ ପ୍ରଦାନ କଲା ପରେ ଏ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିମୁ। ଏବଂ ଯେଭଳି ଭାବରେ ଏଇ ଯେଉଁ ହେରିଟେଜ୍ ହେଇଛି, ପରିକ୍ରମା ପ୍ରକଳ୍ପ ହେଇଛି, ଯାହା ଅତି ସୁନ୍ଦର ହେଇଛି, ଯାହାକି ବିଗତ ବର୍ଷ ହେବ ଏଭଳି ଭାବରେ କାର୍ଯ୍ୟକ୍ରମ କେବେ ହେବ କେହି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ, ଯାହାକି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ତାଙ୍କର ନିରାମୟ ଜୀବନ କାମନା କରିମୁ। ଯାହାକି ଜୟ ମା ସମଲେଇ, ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ। ଜୟ ମା ସମଲେଇ।
ନିଶ୍ଚିତ ଭାବରେ ଆପଣ ନିଜକୁ ଏଇ ଯେଉଁ ହେରିଟେଜ ବା ପରିକ୍ରମା ପ୍ରକଳ୍ପ କୁହନ୍ତୁ, ସମଲେଇ ପ୍ରକଳ୍ପରେ ଆଜି ସାମିଲ ହେଇଛନ୍ତି, ନ୍ୟୁତା ପାଇଥିଲେ, ନିଜକୁ କେତେ ଧନ୍ୟ ମନେ କରୁଛନ୍ତି ଆଜ୍ଞା?
ସର୍ବପ୍ରଥମେ ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ଯେହେତୁ ଏଭଳି ପ୍ରକଳ୍ପ ଭାବ ଭକ୍ତି ପ୍ରେମର ଯେଉଁ ପ୍ରକଳ୍ପ ସେ ସୃଷ୍ଟି କରିଛନ୍ତି, ଏଠି ବେଦ ଧ୍ୱନି ଚାଲିଛି, ମା ସମଲେଇଙ୍କ ପୀଠରେ ଯେଉଁ ଉନ୍ନତି କାମ ଚାଲିଛି, ଯେଉଁ ପରିକ୍ରମା ଯାହା ହେଇଛି, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ଆମେ ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛୁ କି ବିଶ୍ୱବାସୀଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କୁ ସଦ୍ଜ୍ଞାନ, ସତ୍ ଚିନ୍ତା ଏବଂ ସଦ୍ବୁଦ୍ଧି ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଏ ଚୁନିରେ ଆଣିଛନ୍ତି ମାଙ୍କର ଏଠି ଯଜ୍ଞସ୍ଥଳରେ ଅର୍ପଣ କରିବେ, ନିଜକୁ କେତେ ଦିବ୍ୟ ଅନୁଭୂତି ଲାଗୁଛି ଆଜ୍ଞା ଏଠି?
ଏ ଚର୍ମଚକ୍ଷୁ କେବେ ଭାବିନଥିଲା ଏପରି ଦୃଶ୍ୟ ଦେଖିବ। ଏ ଚର୍ମଚକ୍ଷୁ ଆଜି ଯାହା ଦେଖୁଛି, ପୁରୀ ଯାଇଥିଲୁ, ଏବେ ସମଲେଇ ବି ମଧ୍ୟ ଆସିଛୁ, ବହୁତ ଭଲ ଲାଗୁଛି।
ନିହାତି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେବାକୁ ଯାଉଛି, ଅନେକ କିଛି ସୁବିଧା ପାଇପାରିବେ ଭକ୍ତ।
ଯାହା ହଉ ମହାପ୍ରଭୁ।
ମା ସମଲେଇଙ୍କ ପ୍ରକଳ୍ପ କଥା ଯଦି ଆଲୋଚନା କରିବା, ପ୍ରକଳ୍ପ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 40 ଏକର ଜମିରେ ମନ୍ଦିରର ବିକାଶ କାର୍ଯ୍ୟକୁ ଆଗକୁ ବଢ଼ାଯାଇଛି। ଧାଡ଼ି ପରିଚାଳନା ବ୍ୟବସ୍ଥା ହେଉ, ଭୋଗ ମଣ୍ଡପ ଓ ପୂଜାରୀମାନଙ୍କ ବିଶ୍ରାମ ଗୃହର ମଧ୍ୟ ବ୍ୟବସ୍ଥା ରହିଛି। ମନ୍ଦିରର ଚାରି ପାର୍ଶ୍ୱରେ ଐତିହ୍ୟ ଦ୍ୱାର ରହିଛି। ଭକ୍ତ ପୂର୍ବଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ 3 ଦ୍ୱାର ଦେଇ ବାହାରକୁ ବାହାରିବେ। ଗୋପାଳଜୀଉ ମଠର ମଧ୍ୟ ସଂରକ୍ଷଣ କରାଯାଇଛି। ମନ୍ଦିର ପରିକ୍ରମା ପାଇଁ 1 କିଲୋମିଟର ପରିକ୍ରମା ପଥ ମଧ୍ୟ ନିର୍ମାଣ କରାଯାଇଛି। ସେବାୟତ ପରିବାରଙ୍କ ପାଇଁ ବାସଗୃହ ହୋଇଛି। ଆଉ ମହାନଦୀରେ ବିଶେଷ କରି ପ୍ରତିଦିନ ମହାନଦୀ ଆଳତି ଦେଖିପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ବର୍ତ୍ତମାନ ସବୁଠି ମହକୁଛି ଚୁଆ ଚନ୍ଦନର ବାସ। ଆମକୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଗୁଣମଣି। ଭାବ ଭକ୍ତିମୟ ପରିବେଶ ହୋଇ ଉଠିଛି। ହୋମ ଯଜ୍ଞ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ମହାନଦୀର ତଟ ଏବଂ ମା ସମଲେଶ୍ୱରୀଙ୍କ ପୀଠ ପରିସର। ଆଜିଠାରୁ ହୋମଯଜ୍ଞ ଆରମ୍ଭ ହୋଇଛି, ଯାହା 31 ତାରିଖ ପର୍ଯ୍ୟନ୍ତ ଏହି ଯଜ୍ଞ ଚାଲିବ। ଗୁଣମଣି, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଆମେ ଜାଣିଛେ ହୋମଯଜ୍ଞର ପ୍ରତିଟି ମୁହୂର୍ତ୍ତ ଆରମ୍ଭ ହୁଏ ବା ପୂଜା ଆରମ୍ଭ ହୁଏ ସୂର୍ଯ୍ୟ ପୂଜାରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା ହୋଇନାହିଁ, ଯାହା ବ୍ରାହ୍ମଣମାନଙ୍କର ମତ ରହୁଥିଲା। କ'ଣ ରହୁଛି ସେଥିପାଇଁ ନୀତିକାନ୍ତି ଏବଂ କେଉଁ ସମୟରେ ତାହା ଉପନୀତ ହେବ?
ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ପୂଜା ଉପନୀତ ହେବାକୁ ବସିଲାଣି ଏବଂ ତା ପୂର୍ବରୁ କିଛି ଅଲଗା ଚିତ୍ର ମୁଁ ଦେଖେଇବି। ଯେଉଁମାନେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଏବଂ ସେମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। ଆପଣ ଦେଖୁଥିବେ ଯେ କେନ୍ଦୁଝର ଯେଉଁ ଘଟଗାଁ ରହିଛି, ଘଟଗାଁ ତାରିଣୀ ପୀଠରୁ ମାଙ୍କର ଚୁନେରୀ ଏବଂ ମାଙ୍କ ପାଖରୁ ଆଶୀର୍ବାଦ ପୁଣି ଆସିଛି ଏବଂ ସମର୍ପଣ ଭାବ ଆସିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମାଙ୍କ ପୀଠରୁ ଆସିଛନ୍ତି ଘଟଗାଁରୁ ଆଉ ଗୋଟେ ମାଙ୍କ ପାଖକୁ, ସେ ତ ଜଗତଜନନୀ ମା ଗୋଟିଏ, ତାଙ୍କର ଦର୍ଶନ କରିବେ, ତାଙ୍କର ଭବ୍ୟ କାର୍ଯ୍ୟକ୍ରମ ନିଜକୁ ସାମିଲ କରିବେ। ଆଜ୍ଞା, କେତେ ଖୁସି, କେତେ ଦିବ୍ୟ ଅନୁଭୂତି ପାଉଛନ୍ତି?
ଆଜ୍ଞା, ଏ ଖୁସିର ସମାପ୍ତି ନାହିଁ। ଜୟ ମା ସମଲେଶ୍ୱରୀ। ଆଜି ମାଆଙ୍କ ପୀଠରେ ଆମେମାନେ ଆସି ଠିଆ ହେଇଛୁ। ବର୍ଷକ ତଳେ ଆସିଥିଲୁ, ଏଇ ବର୍ତ୍ତମାନ ଯାହା ଦେଖୁଛୁ ସେତେବେଳେ ଇଏ ନଥିଲା। ଆଉ ବର୍ତ୍ତମାନ ନୂତନ ଭାବରେ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି, ପୀଠକୁ ସମ୍ପୂର୍ଣ୍ଣ ମାତ୍ରାରେ ପରିଷ୍କାର ପରିଚ୍ଛନ୍ନ ଏବଂ ବିହୁଳ ଭାବରେ କରାଯାଇଛି। ଏବେ ଲକ୍ଷ ଲକ୍ଷ ଭକ୍ତ ଆସିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ବହୁତ ସୁନ୍ଦର ହେଇଛି। ସମସ୍ତେ ଯେଉଁ ଭକ୍ତମାନେ ଆସିପାରିବେ, ମାଆଙ୍କର ଦର୍ଶନ କରିପାରିବେ, ବସା ଉଠା କରିପାରିବେ। ଆଉ ବହୁତ ସୁନ୍ଦର ହେଇଛି ଆଜ୍ଞା, କ'ଣ କହିବା, ଏ ତୁଳନା ନାହିଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଟିକେ ନେବା। ମାଙ୍କ ପୀଠକୁ ଆସିଲେ ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଏବଂ କେତେ ଖୁସି ଲାଗୁଛି ଆଜିର ଏ କାର୍ଯ୍ୟକ୍ରମକୁ ନେଇକରି କ'ଣ କହିବେ ଆଜ୍ଞା?
ଓଁ ଜ୍ୱାଳାକରାଳମତିଗ୍ରಂ ଅଶେଷାସୁରସୂଦନಂ ତ୍ରିଶୂଳಂ ପାତୁ ନ ଭୀତେ ଭଦ୍ରକାଳୀ ନମସ୍ତୁତେ। ଆଜି ଯେଉଁ ଆମର ସମଲେଇ ମା ସମଲେଶ୍ୱରୀଙ୍କର ଏ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ ହେଉଛି, ସେଥିପାଇଁ ଆମର ସମଲେଶ୍ୱରୀଙ୍କର ସେବାୟତମାନେ ଆମକୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ରକ୍ଷା କରି ଭଦ୍ରକାଳୀ ପୀଠରୁ ଆମେ ପ୍ରଶାନ୍ତ କୁମାର ଦୀକ୍ଷିତ ଏବଂ ରଘୁନାଥ ଦୁଇ ଜଣ ଆମେ ଆସିଛୁ ମାଙ୍କର ପୀଠକୁ। ଆଜି ସରକାରଙ୍କର ଏଇ ଯେଉଁ ସମସ୍ତ ଦେବାଦେବୀ ପୀଠମାନଙ୍କୁ ଉନ୍ନତି କରାଯାଉଛି, ଉନ୍ନତିକରଣ କରାଯାଉଛି, ଏହା ଅତ୍ୟନ୍ତ ଅତ୍ୟନ୍ତ ଖୁସିର ବିଷୟ। ସମସ୍ତ ସେବାୟତମାନେ ଖୁସି ହେବା ଦରକାର, ସାରା ଓଡ଼ିଶାବାସୀ ଖୁସି ହେବା ଦରକାର। ଯାହା ହଉ, ସମସ୍ତ ଏମିତି ଆମେ ସରକାରଙ୍କୁ ଆଶୀର୍ବାଦ ଦେଉଛୁ ଯେ ଯେମିତି ଓଡ଼ିଶାର ସମସ୍ତ ଦେବାଦେବୀ ପୀଠ ଗୁଡ଼ିକୁ ଉନ୍ନତିକରଣ କରାଯାଉ, ସମସ୍ତ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରନ୍ତୁ ଏବଂ ସମସ୍ତ ସେବାୟତମାନେ ମଧ୍ୟ ଉପକୃତ ହୁଅନ୍ତୁ। ଏହା ହିଁ ଆମର ମାଆଙ୍କ ପାଖରେ ପ୍ରାର୍ଥନା। ଯାହା ହଉ, ମାଆଙ୍କର ଆଜି ଦର୍ଶନ କରି ଆମେ ବହୁତ ଖୁସି।
ଆପଣ ଭଦ୍ରକାଳୀ ପୀଠରୁ ଆସିଥିଲେ, ସେଇ ତ ଗୋଟିଏ ମା, ମା ସମଲେଇ ହୁଅନ୍ତୁ, ମା ବିରଜା ହୁଅନ୍ତୁ, ମା ଭଦ୍ରକାଳୀ ହୁଅନ୍ତୁ, ଆଜି ତାଙ୍କର କାର୍ଯ୍ୟକ୍ରମରେ ଆପଣ ଚୁନେରୀ ଧରିକି ଆସିଛନ୍ତି, କ'ଣ ସବୁ ଜିନିଷ ଆଣିଛନ୍ତି ଆଜ୍ଞା?
ଆମେ ଭଗବତୀ ଭଦ୍ରକାଳୀ ଯେଉଁ ଓଡ଼ିଶାର ଶକ୍ତିପୀଠ ମଧ୍ୟରୁ ଅନ୍ୟତମ, ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ଆମେ ଦୁଇ ଜଣ ସେବାୟତ ପ୍ରତିନିଧି ସ୍ୱରୂପ ଆସିଛନ୍ତି। ସମସ୍ତ ସେବାୟତ ତରଫରୁ ଏଠି ସମଲାଇ ପୀଠରୁ ଯେଉଁ ସେବାୟତ ଦୁଇ ଜଣ ଯାଇ ଆମକୁ ଅନୁରୋଧ କରିଥିଲେ ବା ଆମନ୍ତ୍ରଣ ଜଣାଇଥିଲେ, ଜିଲ୍ଲା ପ୍ରଶାସନ ତରଫ ସହାୟତାରେ ଆମେ ଆସି ଏଠାରେ ପହଞ୍ଚିଛୁ। ମାଆଙ୍କ ପୀଠରୁ ଯେଉଁ ପୂତ ଯେଉଁ ଜଳ, ପୂତ ଯେଉଁ ସାଳନ୍ଦୀ ନଦୀର ଜଳ ମାଆଙ୍କର ମନ୍ତ୍ରପୀଠ କରି ଆମେ ମନ୍ତ୍ରପୂତ କରି ମଧ୍ୟ ଆଣିଛୁ ଏବଂ ତା ସହିତ ଘଟ ମଧ୍ୟ ଆଣିଛୁ, ତା ସହିତ ମାଆଙ୍କ ନିକଟରୁ ପତାକା ମଧ୍ୟ ଆଣିଛନ୍ତି, ତୀର୍ଥ ମାଟି ମଧ୍ୟ ଆଣିଛୁ। ଯେ ମାଆଙ୍କର ଯେଉଁ କୃପା ଲାଭ କରୁଛନ୍ତି, ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ସହାୟତା ଫଳରେ ଏ ସମଲେଇ ପ୍ରକଳ୍ପ ଆଜି ଉଦ୍ଘାଟନ ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବାକୁ ଯାଉଅଛି। ତେଣୁ ଆମର ପ୍ରାର୍ଥନା ବା ସରକାରଙ୍କ ନିବେଦନ ଯେ ସମସ୍ତ ଦେବଦେବୀ ପୀଠ ସବୁଠାରୁ ଉନ୍ନତିକରଣ କରାଯାଉ, ଯେ ଦର୍ଶନାର୍ଥୀମାନେ ସୁନ୍ଦର ଭାବରେ ଆସି ମାଙ୍କୁ ଦର୍ଶନ କରି ଯେ ନିଜର ଜୀବନକୁ ଧନ୍ୟ କରନ୍ତୁ, ସେମାନେ ମନରେ କିଛି କ୍ଲେଶ ନ ରହୁ। ଦେହି ସୌଭାଗ୍ୟମ ଆରୋଗ୍ୟଂ ଦେହି ମେ ପରମଂ ସୁଖଂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଦେହି। ତେଣୁ ସେ ପୀଠକୁ ଆସି ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟ ତ୍ରାଇନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ପୀଠରୁ ଆସି ତାଙ୍କ ମନରୁ କିଛି ଦୁଃଖ ଦୂର ହେଇଯାଉ, ସମସ୍ତ ପାପ ତାପ ନିଃସ୍ୱ ହେଇଯାଉ, ସେମାନେ ଖୁସିରେ ଦେବୀଙ୍କୁ ପ୍ରଣାମ ଜଣାଇ ପ୍ରାର୍ଥନା ଜଣାଇ ତାଙ୍କର ଜୀବନକୁ ଉନ୍ନତି କରନ୍ତୁ।
ନିହାତି ଭାବରେ ଗୁଣମଣି, ଭାବ ଓ ଭକ୍ତିମୟ ପରିବେଶ ହୋଇଉଠିଛି।
ଜୟ ମା।
ଏପଟେ ବେଦ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ତେବେ ସବୁ ଭିତରେ ଯାହା ଆପଣ ସୂଚନା ରଖୁଥିଲେ, ଘଟଗାଁ ମା ତାରିଣୀଙ୍କ ପୀଠରୁ ମଧ୍ୟ ସିନ୍ଦୁର ଚୁନରି ଆସିଛି ମାଙ୍କ ଉଦ୍ଦେଶ୍ୟରେ, କାରଣ ରାଜ୍ୟ ତଥା ରାଜ୍ୟ ବାହାରର 169 ମନ୍ଦିରକୁ ନିମନ୍ତ୍ରଣ କରାଯାଇଥିଲା। ଏହି ଭବ୍ୟ ଲୋକାର୍ପଣ ଉତ୍ସବରେ ସାମିଲ ହେବା ପାଇଁ ମାଙ୍କ ତରଫରୁ ନିମନ୍ତ୍ରଣ ପତ୍ର ମଧ୍ୟ ଦିଆଯାଇଥିଲା। ଧୀରେ ଧୀରେ ସମସ୍ତ ଦେବାଦେବୀ ମଧ୍ୟ ଆସି ଉପସ୍ଥିତ ହେଉଛନ୍ତି ଏବଂ ସେହି ସମୟ ମଧ୍ୟ ଆସି ଉପନୀତ ହେବ ଆଉ କିଛି ସମୟ ମଧ୍ୟରେ, ଯାହାର ଲୋକାର୍ପଣ ଉତ୍ସବ ସାରା ଦେଶ ଦେଖିବ।